କାହାର କଣ ଆଦି ଅନନ୍ତ କହିହବ, କୋଉଠି କଣ ଲାଗିଛି।
ପୁରା ଭିତରେ।
ଗୁପ୍ତ ଗଙ୍ଗା।
ପୁରା ଭିତରେ ପାଣି ଅଛି।
ଶଙ୍କର ଭଗବାନ।
ଆଉ କିଛି ନା କିଛି ଗୋଟେ ସାଉଣ୍ଡ ହେଉଛି, ଯେଉଁଥିପାଇଁ ଆମେ ସମସ୍ତେ ଭାବୁଛୁ କି କିଛି ଗୋଟେ ହେଉଛି। ଆମେ ସେଇଟା ଫିଲ୍ କରୁଛୁ ସମସ୍ତେ। ଡରି ବି ସାରିଲୁଣି ଟିକେ ଟିକେ, କିନ୍ତୁ ତଥାପି ଟିକେ ଟିକେ ସାହସରେ ବସିଛୁ, ବୁଝିପାରୁଛନ୍ତି? କିଏ ଗୋଟେ ଚିଲ୍ଲିଲା।
ଶୁଣିପାରିଲ? ଶୁଣିପାରିଲ? ତାକୁ ପଚାରୁନ। ସିଲେଇ, ଶୁଣିପାରିଲ?
ଆମେ ବସିଥିଲୁ, ଏଇପଟ ସାଇଡ଼ରୁ କିଛିଟା ଗୋଟେ ଆବାଜ ଆସିଛି ଆଉ ମାନେ ବାଲି ଫାଲି ବି ପଡ଼ିଲା ଭଳିଆ ସାଉଣ୍ଡ ହେଉଛି।
I'm a motherfucking millionaire. Foreign the deals, ମୋଟେ dinars, I get dirty money, superpowers.
Hey guys, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ରାତି ପାଖାପାଖି 1 ହେଇଯିବ, ଆମେ ଏବେ ଭିଡ଼ିଓ ଆରମ୍ଭ କରୁଛୁ। ତ ଗଙ୍ଗା ପାଖରେ ଅଛୁ, ଯେଉଁଟାକି ଖଣ୍ଡଗିରି ପଛପଟେ ଏଇଟା ଅଛି, ଆପଣମାନେ ଦେଖିଥିବେ। ତ ଆମେ ଏଠିକି ଆସିଥିଲୁ ଚାରିଜଣ, ଫଟୋ ଫଟୋ ଉଠାଉଥିଲୁ। ପ୍ରାୟ ଲୋକ ଆମେ ଯେତେବେଳେ ଆସିଲୁ ସେତେବେଳେ ଯାଉଥିଲେ, ଏଠୁ ଫେରୁଥିଲେ ନା, କିନ୍ତୁ ଆମେ ଏବେ ବର୍ତ୍ତମାନ ପାଞ୍ଚ ଜଣ ଏକୁଟିଆ ଅଛୁ। ଚାରିଆଡ଼େ ଅନ୍ଧାର ପୁରା। ଟିକେ ଡର ଡର ଲାଗୁଛି ନା, ପାଞ୍ଚ ଜଣ ଆମେ ଅଛୁ।
ତାପରେ ନିଛାଟିଆ ଜାଗାଟା ନା।
କିନ୍ତୁ ଆମେ ସାହସରେ ବସିଛୁ, ଆମେ ଦେଖୁଛୁ କ'ଣ ହେଇପାରୁଛୁ ଏଠି। ଆମେ ବସିଥିଲୁ, ଏଇପଟ ସାଇଡ଼ରୁ କିଛିଟା ଗୋଟେ ଆବାଜ ଆସିଛି ଆଉ ମାନେ ବାଲି ଫାଲି ବି ପଡ଼ିଲା ଭଳିଆ ସାଉଣ୍ଡ ହେଉଛି। ଆଉ କିଛି ନା କିଛି ଗୋଟେ ସାଉଣ୍ଡ ହେଉଛି, ଯେଉଁଥିପାଇଁ ଆମେ ସମସ୍ତେ ଭାବୁଛୁ କି କିଛି ଗୋଟେ ହେଉଛି। ଆମେ ସେଇଟା ଫିଲ୍ କରୁଛୁ ସମସ୍ତେ। ଡରି ବି ସାରିଲୁଣି ଟିକେ ଟିକେ, କିନ୍ତୁ ତଥାପି ଟିକେ ଟିକେ ସାହସରେ ବସିଛୁ, ବୁଝିପାରୁଛନ୍ତି? କିଏ ଗୋଟେ ଚିଲ୍ଲିଲା।
ଶୁଣିପାରିଲ? ଶୁଣିପାରିଲ? ତାକୁ ପଚାରୁନ। ସିଲେଇ, ଶୁଣିପାରିଲ? ଭିତରୁ, ଏଇ ଭିତରୁ ଆଇଲା ସାଉଣ୍ଡଟା, ଏଇ ଭିତରୁ ଆଇଲା। ସରି ସରି, ସେ ବାବା।
ଘୁଙ୍ଗୁର।
ହର ହର ମହାଦେବ। ଦର୍ଶନ କରିବା ପାଇଁ ହର ହର ମହାଦେବ।
ଶଙ୍କର ଭଗବାନ।
ପାର୍ବତୀ ପତେ ହର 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 ମହାଦେବ।
ନମଃ ଶିବାୟ। ମା ଗଙ୍ଗା मैया की जय हो, जय हो गंगा मैया की आदेश, ଜୟ ବିଶ୍ୱଗୁରୁ। ଗଙ୍ଗା ଟିକେ ଆଣ ହାତରେ ଯାଇକିନା। ଜୟ ଗଙ୍ଗା मैया की ଜୟ ହୋ, ଗଙ୍ଗା मैया की। ଆଣ ଯାଇକିନା ଗଙ୍ଗା ଟିକେ ଆଣ, ଛିଞ୍ଚି ହବା। ହର ହର ମହାଦେବ ପାର୍ବତୀ କି ଜୟ ହୋ, ନମଃ ଶିବାୟ। ଯାଅ ଟିକେ ଭିତରୁ ଯାଇକିନା ନେଇକି ଆସ, ଗଙ୍ଗା ନେଇକି ଆସ। କାହାର କଣ ଆଦି ଅନନ୍ତ କହିହବ, କୋଉଠି କଣ ଲାଗିଛି।
ପୁରା ଭିତରେ।
ଗୁପ୍ତ ଗଙ୍ଗା।
ପୁରା ଭିତରେ ପାଣି ଅଛି।
ଶଙ୍କର ଭଗବାନ।
ଏଠି ସବୁ ଟାଇମ୍ରେ ପାଣି ରୁହେ ନା?
24 ଘଣ୍ଟା, 365।
ବାବା, ଏଇଟା କଣ ବିନ୍ଦୁସାଗରରେ ବାହାରିଛି ବା?
ବିନ୍ଦୁସାଗର, କେଦାର ଗୌରୀରେ ସବୁଠି ଲାଗିଛି ଆଧାର। ଆରେ ଗଙ୍ଗା मैया की ଜୟ ହୋ।
ଆଣିଛି।
ଓମ୍ ଗଙ୍ଗା मैया की ଜୟ ହୋ। ଆଗକୁ ମହାପ୍ରଭୁ। ଆରେ ଗଙ୍ଗା मैया की ଜୟ ହୋ।
ସେଠି ହାତରେ ନେଇକି ଆସିଥିବ।
ଆକ୍ଚୁଆଲି ଆମେ ଏକୁଟିଆ ଥିଲୁ ପାଞ୍ଚ ଜଣ। ଏପଟ ସାଇଡ଼ରୁ କିଛି ସାଉଣ୍ଡ ଆସୁଥିଲା, ଯେଉଁଥିପାଇଁ ଆମେ ଟିକେ ଭୟ କରିଯାଇଥିଲୁ। କିନ୍ତୁ ରାତି ପାଖାପାଖି 1 ହଉ 2ଟା ହଉ, ଏବେ ବର୍ତ୍ତମାନ ଯେହେତୁ ମାନେ ଆମର ଚାଲିଛି ଯଜ୍ଞ ଚାଲିଛି, ଯେହେତୁ କୁମ୍ଭ ମେଳା ଚାଲିଛି, ତ ସେଥିପାଇଁ ସମସ୍ତେ ବାବା ଆସୁଛନ୍ତି ଏଠିକି। ବାବା ହଉ, ଲୋକମାନେ ବି ଏଠି ଆସୁଛନ୍ତି ଯେଉଁମାନେ ଜାଣିଛନ୍ତି। ପ୍ରାୟତଃ ଲୋକମାନେ ଜାଣିନାହାନ୍ତି, ତ ସେଥିପାଇଁ ଆସୁଛନ୍ତି। ଆଉ ଏବେ ଜଣେ ବାବା ଆସିଲେ, ଆମେ ତାଙ୍କୁ ଦେଖିଲେ। ତ ଆମେ ଟିକେ ଏବେ ହାଲକା ଫିଲ୍ କରୁଛୁ। ସେ ଟାଇମ୍ରେ ବହୁତ ଡରି ଯାଇଥିଲୁ। ତ ଦେଖ ଆଗକୁ କ'ଣ ହେଉଛି ଆଉ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଜୟ ଶମ୍ଭୋ। ଓମ୍ ନମଃ।
ସିଲୁକୁ ପଛରେ ଆମେ ଛାଡ଼ି ଦେଇଛୁ, ସିଲୁକୁ ପଛରେ ଛାଡ଼ି ଦେଇଛୁ।
ଚିକୁ ସାର୍ଙ୍କ ଭିଡ଼ିଓ ଦେଖିକି ମୋର ଟିକେ ଟିକେ ପୁଚ ପୁଚ ହଉଛି।
ତାମାନେ ଏବେ ଉପରକୁ ଯାଉଛୁ।
ବୁଣିଆ ବୁଣିଆ ଭିଡ଼ିଓଟା ଆଣିଦଉଛନ୍ତି।
ତାପରେ ଉପରକୁ ଯାଇକି ବସିବୁ ଟିକେ।
ଆମର ଡର ଲାଗିବ।
ବାପରେ ବାପ, ସିଲୁ ଡରିଲାଣି ମାନେ ମତେ ବି ଆହୁରି ଡର ଲାଗିଲାଣି। ମୁଁ ଡରୁ ନଥିଲି ସିଲୁ ଥିଲା ବୋଲି। ଫୋନ ପକା ପଡ଼ିଗଲା, ଫୋନ ପଡ଼ିଗଲା, ଫୋନ ପଡ଼ିଗଲା। ଲିପୁ ଲିପୁ, ରୁହ, ଦୌଡ଼ା ଦୌଡ଼ି କରନି।
ଗୋଟେ ବଙ୍ଗାଳୀ ଆସିକି ଓଡ଼ିଆ ଶିଖିଲା। ଜୀବନ ବିକଳରେ ଦୌଡୁଛି। ବିକିକୁ ଦେଖ, ବିକିକୁ ଦେଖ।
ଗୋଟେ ବଙ୍ଗାଳୀ ଆସିକି ଆମର ଏଠି ଓଡ଼ିଆ ଶିଖିଲା। ଡାଇଲଗ ମତେ ଶିଖେଇ ଯାଇଥିଲା।
କୋଉ ଅନ୍ଧାରେ ପଶିଗଲେ ଆମେ ଦୌଡ଼ି ଦୌଡ଼ି ଆସିକି।
ବିକି କିନ୍ତୁ ଦେଖ, ଜୀବନ ବିକଳରେ।
ଆମେ କୋଉ ଅନ୍ଧାରେ ପଶି ଯାଇଛୁ। ବାଟ କାଇଁ ଭୁଲିଗଲୁ।
ନା ନା ଭାଇ, ଏଇପଟେ, ଏଇପଟେ।
ହଁ?
ଏପଟେ ଆସ।
ରାସ୍ତା ଭୁଲିଗଲୁ।
ଏପଟେ ଆସ, ଏପଟେ ଆସ।
କୋଉପଟେ? ଚାଲ ଏପଟେ, ଏପଟେ।
କଣ ହଉଛି ଭିତରେ ଏପଟେ? ନାଇଁ ନାଇଁ, ପଛକୁ ଅନା।
ଆମେ ଦି ଜଣ ଯାକ ମଝିରେ ଦୌଡ଼ିକି କଥା ହେଇକି
ଏମିତି ମଜା କରିବା କଥା ନୁହଁ ପପା। ହାଲେ ସିଲୁ।
ତମେ ଜୋରସେ ଦୌଡ଼ିକି ପଳେଇ।
ସିଲୁ କଣ କଲା?
ଭାଇ।
ସିଲୁ ମୋ ପଛ ଗୋଟେ ହାତଟାକୁ ଏମିତି ମାରିଦେଲା।
ହଁ ଯେ ଶୁଣ।
ମୁଁ ପୁରା ସେତେବେଳେ ମୋ
ଦେଖ, ତମେ ଦି ଜଣ ପତଲା ପତଲା, ତମେ ଦୌଡ଼ି ଦୌଡ଼ି ଦୌଡ଼ିବ ନା ନାଇଁ? ହାଁ, ଆମକୁ ଟପିକି ଭାଇ, ବିକି ଆମଠୁ ମୋଟା, ପୁରା ଡେଇଁକି ଦୌଡ଼ିଛି ଭାଇ।
ସବୁଠୁ ଆଗରେ।
ମୁଁ ତା ପଛ
ଦୌଡ଼ିଲା ଯେତିକି ଫାଷ୍ଟ।
ମୁଁ ଲିବୁ ଭାଇ ପାଇଁ ଟିକେ ରହିଗଲି। ମୁଁ କହିଲି ନାଇଁ ଭାଇ। ଆଜ୍ଞା, ଚାଲ ଯିବା। ତ ଗାଇସ୍, ହାଲିଆ ହେଇଗଲୁ ମଜାମସ୍ତିରେ ଆମର ଟିକେ ଏନ୍ଜୟଡ଼ ବି ହେଇଯାଇଥାନ୍ତୁ ଆମେ ଦରକାର ପଡ଼ିଥିଲେ, କିନ୍ତୁ ୟାକୁ ଦେଖିକି ଆମେ କାଠ ସମସ୍ତେ। ଇଏ ଗୋଟେ ଏତେ ବଡ଼ ଟୋକା ଚଢ଼ି ପାରିବା କଥା ନୁହଁ, ଚଢ଼ି ପାରନ୍ତା, ଗଲା ବେଳକୁ ହଲି ଧରି ଯାଉଥିଲା। ଆଉ ଯେତେବେଳେ ଏସବୁ ସିନ୍ ହେଲା, ଆମେ ସେଠି ବସିକି ପୁରା ଡରି ଯାଇଥିଲୁ, 5 ଜଣ ଯାକ ଥିଲୁ। ତାପରେ ସେ ଯେଉଁ ବାବା ଆସିଲେ, ସେ ଗୁପ୍ତଗଙ୍ଗା ଭିତରକୁ ଗଲେ, ତ ତାପରେ ଟିକେ ସାହସ ଆସିଲା କି ନାଇଁ, ଆଉ ଲୋକ ଆସୁଛନ୍ତି, ତ ସେଥିପାଇଁ ଆମେ ଭିତରକୁ ଗଲୁ। ତ ଆସିଲା ବେଳକୁ ଟେନସନ୍ ପୁରା। ତ ଚାଲ ଆଗକୁ ଯିବା, ବସିବା ଟିକେ, ଦେଖିବା ଭିଉ କେମିତି କ'ଣ ଅଛି। ଦେଖ ଗାଇଜ୍, ଏଇଟା ଖଣ୍ଡଗିରି ଫ୍ରଣ୍ଟ ସାଇଡ଼୍ରେ ଆମେ ଆସି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ପୁରା ଟପ୍ରେ ଅଛୁ ଆମେ। ସେପଟଟା ହେଉଛି ଉଦୟଗିରି। ଆଉ ଏଇଠି ଲୋକମାନେ ପଥଯାତ୍ରା କରନ୍ତି, ପଥରରେ ପଥଯାତ୍ରା, ବାପରେ ବାପ। ତ ମେଳା ପଡ଼ିଛି ସବୁ ମୀନା ବଜାରରେ। ସବୁ ଲୋକମାନେ ଏଇ ରାସ୍ତାରେ ପୁରା ଚଲାବୁଲା କରନ୍ତି। ବହୁତ ସାରା ଦୋକାନ ପଡ଼ିଛି, ବହୁତ ସାରା ଦୋକାନ ପଡ଼ିଛି। ଆଉ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ କେତେ ସବୁ ଦୋକାନ ପଡ଼େ, ପୁରା ଏଣ୍ଡ, ପୁରା ଲାଷ୍ଟ ସେଇ ପର୍ଯ୍ୟନ୍ତ, ପୁରା ଏଣ୍ଡ ପର୍ଯ୍ୟନ୍ତ, ବ୍ରିଜ୍ ପର୍ଯ୍ୟନ୍ତ। ତ ଏଇ ତଳେ ସେମିତି ବାବାମାନଙ୍କର ଯେଉଁଟା ଦେଖେଇଥିଲି, ଏଇ ତଳେ ହିଁ ଅଛି। ତ ଆମେ ଏବେ ଟିକେ ବସିବୁ, ତାପରେ ବାହାରିବୁ ଆଉ ଘରକୁ। ଆଉ ଚାଲ, let's go. Police କାହାକୁ ବାଡ଼େଇକି ନେଉଛି? ଗାଇସ୍, ପୋଲିସ ଧରି ପକେଇଛନ୍ତି ଦୁଇଟା ଟୋକାକୁ, ବାଡ଼େଇକି ନେଉଛନ୍ତି।